Hello friends, welcome to Odia Fitness. ରୋଷେଇରେ ରିଫାଇନ୍ ତେଲର ବ୍ୟବହାର ଶରୀର ପାଇଁ କେତେ ଲାଭଦାୟକ ଜାଣି ରଖନ୍ତୁ। ତେବେ ଆସନ୍ତୁ ଜାଣିବା, ଆପଣ ଯେଉଁ ରିଫାଇନ୍ ତେଲର ବ୍ୟବହାର ଆପଣଙ୍କ ରୋଷେଇରେ କରୁଛନ୍ତି, ତାହା ଆପଣଙ୍କ ଦେହ ପାଇଁ ବା ଶରୀର ପାଇଁ ହାନିକାରକ ନା ଲାଭଦାୟକ ଅଟେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଆଜିକାଲି ମହିଳାମାନେ ରୋଷେଇରେ ବେଶୀ ସୋରିଷ ତେଲର ପ୍ରୟୋଗ କରୁନାହାନ୍ତି। ଅଧିକାଂଶ ମହିଳା ରିଫାଇନ୍ ତେଲ ବ୍ୟବହାର କରୁଛନ୍ତି। ଏବେ ବଜାରରେ ବିଭିନ୍ନ ପ୍ରକାରର ବ୍ରାଣ୍ଡର ରିଫାଇନ୍ ଅଏଲ୍ ଉପଲବ୍ଧ ହେଉଛି। ତେବେ ସେଥିମଧ୍ୟରୁ କେଉଁଟି ଭଲ ବୋଲି ଆପଣ ଜାଣିବାକୁ ଚାହୁଁଥିବେ, ତା ଛଡ଼ା ଏହା କେତେ ସ୍ୱାସ୍ଥ୍ୟପ୍ରଦ ତାହା ବି ଜାଣିବାକୁ ଚାହୁଁଥିବେ। କିନ୍ତୁ ଆପଣ ଜାଣନ୍ତି କି ରିଫାଇଣ୍ଡ ଅଏଲ୍ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ? ଏହାର କାରଣ ହେଉଛି, ପ୍ରଥମ କଥା ହେଲା, ରିଫାଇଣ୍ଡ ଅଏଲ୍ ପ୍ରସ୍ତୁତି ପାଇଁ ବିପୁଳ ମାତ୍ରାରେ କ୍ଷତିକାରକ ରାସାୟନିକ ପଦାର୍ଥର ପ୍ରୟୋଗ କରାଯାଇଥାଏ। ଏହା ଫଳରେ ତେଲର କୌଣସି ଭଲ ତତ୍ତ୍ୱ ରହିନଥାଏ। ଆଉ ଏକ ବଡ଼ କାରଣ ହେଲା, ରିଫାଇନିଂ ପ୍ରକ୍ରିୟା ସମୟରେ ତେଲ ବିଷାକ୍ତ ହୋଇଯାଇଥାଏ। ଗବେଷଣାରୁ ଜଣାପଡ଼ିଛି କି ଖାଦ୍ୟ ପ୍ରସ୍ତୁତି ବେଳେ ରିଫାଇଣ୍ଡ ଅଏଲ୍ ଅପେକ୍ଷା ସୋରିଷ ତେଲ, ନଡ଼ିଆ ତେଲ ଓ ଘିଅ ଅଧିକ ଉପଯୋଗୀ। ଆମେ କୋଲେଷ୍ଟ୍ରୋଲରୁ ଶରୀରକୁ ରକ୍ଷା କରିବା ପାଇଁ ରିଫାଇଣ୍ଡ ଅଏଲ୍ ବ୍ୟବହାର କରିଥାଉ, କିନ୍ତୁ ସେଥିରେ ତାହା ରହେ ନାହିଁ। ତା ଛଡ଼ା ଆମେ ଶରୀରକୁ ଯେଉଁ ଫ୍ୟାଟି ଏସିଡ୍ ଦରକାର, ତାହା ବି ମିଳିନଥାଏ ରିଫାଇଣ୍ଡ ଅଏଲ୍ରୁ। ତେବେ ରିଫାଇଣ୍ଡ ଅଏଲ୍ ଆମ ଶରୀର ପାଇଁ ସେତିକି ଲାଭଦାୟକ ନୁହେଁ ଯେତିକି ଆମେ ଭାବୁଛେ। ଏହା ମଧ୍ୟ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଯଦି ଆପଣ ରୋଷେଇରେ ସୋରିଷ ତେଲ, ନଡ଼ିଆ ତେଲ କିମ୍ବା ଘିଅ ବ୍ୟବହାର କରିବେ ଏବଂ ରିଫାଇଣ୍ଡ ଅଏଲ୍ କିଛି ମାତ୍ରାରେ ବ୍ୟବହାର କରିବେ, ତାହା ଠିକ୍ ଅଛି। କିନ୍ତୁ ଯଦି ଆପଣ କେବଳ ରିଫାଇଣ୍ଡ ଅଏଲ୍ରେ ଖାଇବା ବନେଇକି ଖାଉଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ତେବେ ଜାଣିଲେ ତ ଫ୍ରେଣ୍ଡସ୍, ଯଦି ଏମିତି ସବୁ ଫିଟନେସ୍ ଭିଡ଼ିଓ ଆପଣ ସବୁବେଳେ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ସମସ୍ୟା ଅଛି, ଆମକୁ ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next.